କୋଇମ୍ବାଟୁରରେ ସେଇଟା ହେଉଛି ଏୟାରପୋର୍ଟ ନୁହଁ, ଆପଣ ଗଣମାଧ୍ୟମ ଜାଣନ୍ତୁ, ସେଇଟା ହେଉଛି ବିଷ୍ଣୁ ମନ୍ଦିର। ସରକାରୀ ଭକ୍ତ ହେଇକି ଯେଉଁ ଯାଉଥିଲେ ପ୍ରତ୍ୟେକ ଶନିବାର, କୁଆଡ଼େ ଗଲା ତାଙ୍କର ଜଗନ୍ନାଥଙ୍କ ଭକ୍ତ ପଣିଆ? ମେଡ଼ିକାଲ ହସ୍ପିଟାଲ କରିଛନ୍ତି, କାହିଁ ବିଜୁବାବୁଙ୍କ ନାଁରେ କଲନି ଚେନ୍ନାଇରେ? ନବୀନଙ୍କ ନାଁରେ ଚେନ୍ନାଇରେ କଲନି? ନବୀନଙ୍କ ମାଆଙ୍କ ନାଁରେ କଲନି? ଜ୍ଞାନ ପଟ୍ଟନାୟକଙ୍କ ନାଁରେ? ତାଙ୍କର ଗୋଟେ ଷ୍ଟୋରି ବନେଇଥିଲେ, ମୁଁ ପଳେଇବି, ବିଦେଶକୁ ପଳେଇବି। ଏ ଘଟଣା ଗୁଡ଼ିକରେ ଗୋଟେ ଭଣ୍ଡାମି ଗୋଟେ କରିବା ଛଡ଼ା ଆଉ କିଛି ନାହିଁ। ଶୁଣନ୍ତୁ, ସେ ବିଷୟରେ ତ ମୁଁ ଜାଣିନି। ସେ ଚାକିରି କରିଥିଲେ, ତାଙ୍କ ଯେ କଳଙ୍କିତ ଗୋଟେ ଥିଲେ କିଏ, ଭିକେ ପାଣ୍ଡିଆନ। ଏବେ ଗୋଟେ ଦେଖିବେ ଅଛି ଆପଣଙ୍କର ଆସିଛି, ଯେମିତି ଏକ୍ସ ଗୁଗୁଲ ଭଳିଆ ଗୋଟେ ଗ୍ରୋକ୍ ଆଇଛି। ସେଥିରେ ଆପଣ ପଚାରିବେ ପାଣ୍ଡିଆନ ବିଷୟରେ ଯେ ପାଣ୍ଡିଆନ କିଏ, ପାଣ୍ଡିଆନ କ'ଣ କରୁଛି, ସେ ଟୋଟାଲି ନେଗେଟିଭ୍ କହୁଛି। ଇଏ ଓଡ଼ିଶା ଲୋକମାନେ ତାଙ୍କୁ ଘୃଣା କରୁଛନ୍ତି, ଓଡ଼ିଶା ଲୋକମାନେ ତାଙ୍କୁ କଳଙ୍କିତ କହୁଛନ୍ତି, ଓଡ଼ିଶା ଲୋକମାନେ ତାଙ୍କୁ ଟୋଟାଲି ବହିଷ୍କାର କରିଛନ୍ତି। ମାନେ ଲୋକମାନେ କୌଣସି ପ୍ରକାର ଗ୍ରହଣ କରିବାକୁ ରାଜି ନାହାନ୍ତି। ତେଣୁ ସେଇଭଳିଆ ଗୋଟେ ଯେତେବେଳେ ୱେବସାଇଟ୍ର ଏଆଇ ଇଏରେ ପ୍ଲାଟଫର୍ମରେ ଏଇ ବିଷୟରେ ଆସୁଛି, ଆପଣ ତାକୁ ଅଧିକ କ'ଣ କହିବେ ଗଲା? ବନ୍ଧୁ, ବିଗତ ନିର୍ବାଚନ ବେଳେ ବୁଲୁଥିଲେ, ଏକଚାଟିଆ କାର୍ଯ୍ୟକ୍ରମ ହେଲେ ଅହଂଭାବ କରୁଥିଲେ, ଅହଙ୍କାର କରୁଥିଲେ। ସେ ଭିତରେ ଆପଣ ଓଡ଼ିଶାବାସୀ ତାର ପରିଚୟ ଦେଲେ, ବିଜୁ ଜନତା ଦଳକୁ ବିରୋଧୀ ଦଳ ବସାଇଲେ। ତେଣୁ ତାଙ୍କର ମିସେସ୍ ଯିଏ ଅଛନ୍ତି, ଯିଏ ମିଶନ ଶକ୍ତି ଥିଲେ, ଏବେ ଆକାଉଣ୍ଟ ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟ ଥିଲେ, ସିଏ ଏଠି ଯୋଜନା କରିଥିବେ। ମୋତେ ଲାଗୁଛି ନୀରବ ମୋଦି ଯେମିତି ବିଦେଶ ପଳେଇଛନ୍ତି, ଯେମିତି ବିଜୟ ମାଲ୍ୟା ପଳେଇଛନ୍ତି, ଏମାନେ ଯେହେତୁ ବିଗତ ଦିନରେ ବହୁତ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି, ମୋତେ ଲାଗୁଛି ଏବେ ଭିଆର୍ଏସ୍ ନେଇ ଏମାନେ ବିଦେଶକୁ ଯିବା ପାଇଁ ଯୋଜନା କରିଛନ୍ତି। ଏଠି ରାଜନୀତି କଲେ ତାଙ୍କୁ ଏଇ ପସନ୍ଦ କରିବେନି। ଏ ରାତି ପାଇଲେ କୌଣସି ରାଜନୀତି ହେଉନାହିଁ। ବିଜୁ ଜନତା ଦଳ ରାତାରାତି କୌଣସି ପ୍ରକାର କାର୍ଯ୍ୟକ୍ରମ ହେବାର ନାହିଁ। ବିଜୁ ଜନତା ଦଳ ପୁଣି ସଂଘର୍ଷ କରିବାକୁ ପଡ଼ିବ, ପୁଣି ସଂଗ୍ରାମ କରିବାକୁ ପଡ଼ିବ, ପୁଣି ଓଡ଼ିଶା ଲୋକଙ୍କ ସ୍ୱର ହେଇ ବିରୋଧୀ ଦଳ ଭାବରେ ପୁଣି କାମ କଲେ 2029ରେ କ'ଣ ହେଇପାରେ, ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ପାଇଁ, ଯେଉଁଟାକି ଗ୍ରକ୍ ବି କହୁଛି ଯେ 30-40% ଲୋକ ପୁଣି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ପାଇଁ ବ୍ୟବସ୍ଥା କରୁଛନ୍ତି। ଏ ଇତିହାସ ପରିକଳ୍ପନା କଲା ପରେ ଏଇ ଯେଉଁ ସୁଜାତା କାର୍ତ୍ତିକେୟନଙ୍କୁ ନେଇ ଆସିଛି ଯେଉଁ ଘଟଣା, ସୁଜାତା କାର୍ତ୍ତିକେୟନଙ୍କୁ ନିର୍ବାଚନ କମିଶନ ନିର୍ବାଚନ ଛାଟ ଦେଇଥିଲେ, ତାଙ୍କୁ ଯେଉଁ ତାଙ୍କର ଯେଉଁ ବିଭାଗରୁ ତାଙ୍କୁ ଅପସରିତ କରାଯାଇଥିଲା, ପୁଣି କରାଯାଇଛି। ଏବେ ତାଙ୍କର 15 ଦିନ ଭିତରେ ଯେଉଁ ଆସିଛି ତାଙ୍କର ଭିଆର୍ଏସ୍ ନେଲେ। ତେଣୁ ମୋତେ ଲାଗୁଛି ସେ ଭିଆର୍ଏସ୍ ନେଇଯାଆନ୍ତୁ, ନୀରବ ମୋଦି ଆଉ ବିଜୟ ମାଲ୍ୟା ଭଳିଆ ପଳାନ୍ତୁ। ତାଙ୍କର ଯେଉଁ ବିଜେପି ଲୋକଙ୍କ ସହିତ ସଲାସୁତୁରା ଅଛି, ଏଠି ନବୀନ ପଟ୍ଟନାୟକ ଆଣି ବିରୋଧୀ ଦଳରେ ବସେଇଲେ ସେଇ ସେମିତି ରହନ୍ତୁ। ତାଙ୍କର ଆଉ ଗୋଟେ ଲିଷ୍ଟ ଗଡ଼ିଯିବ ଯେ ବିଦେଶକୁ ପଳେଇଲେ। ଶୁଣନ୍ତୁ, ହଁ, ରାଜନୀତି ସକ୍ରିୟ ନାହିଁ। ନବୀନ ପଟ୍ଟନାୟକ ଘରେ ବି ଘରୋଇ ଭାବରେ 10-12 ଜଣ ଖଣ୍ଡେ ବି ଘରୋଇ କାର୍ଯ୍ୟକ୍ରମ କରିବା ପାଇଁ ରହିଛନ୍ତି ଲୋକ। ତା ଭିତରେ ଭିକେ ପାଣ୍ଡିଆନ ଅଛନ୍ତି। ଭିକେ ପାଣ୍ଡିଆନ ଆଉ ଗୋଟେ କଥା ହେଉଛି, ଯେଉଁ କହୁଛନ୍ତି ଯେ ସେଇ ଯେଉଁ ଭିଡ଼ିଓଟା ଦେଖିଲେ କୋଇମ୍ବାଟୁରରେ, ସେଇଟା ହେଉଛି ଏୟାରପୋର୍ଟ ନୁହଁ, ଆପଣ ଗଣମାଧ୍ୟମ ଜାଣନ୍ତୁ, ସେଇଟା ହେଉଛି ବିଷ୍ଣୁ ମନ୍ଦିର। ଇଏ ହେଉଛି ଟିକେ ତାନ୍ତ୍ରିକ କାର୍ଯ୍ୟକ୍ରମ କରେ କିଏ ଆମର ସେ ଯେଉଁ ପାଣ୍ଡିଆନ ଯିଏ, କାହିଁକିନା ୟା ପୂର୍ବରୁ ସେ ଗୋଟେ ଠାକୁରଙ୍କ ଜଗନ୍ନାଥଙ୍କୁ ଦର୍ଶନ କଲା, କୁଆଡ଼େ ଜଗନ୍ନାଥଙ୍କ ଦର୍ଶନ କୁଆଡ଼େ ଗଲା? ସରକାରୀ ଭକ୍ତ ହେଇଥିଲା, ଆଉ ଦର୍ଶନ ନାହିଁ ଏବେ। ତାପରେ ଦେଖନ୍ତୁ, ତାପରେ ସେ କୋଇମ୍ବାଟୁର ଯାଇଥିଲେ, ସେଠି ଆପଣ ଦେଖିବା ପାଇଁ ଯେ ତାଙ୍କର ସେଠି ବିଷ୍ଣୁ ମନ୍ଦିର ଯାଇଥିଲେ। ଆଉ ଗୋଟେ ସେଠି ଗୋଟେ ଯେଉଁ ତାନ୍ତ୍ରିକକୁ ରଖିଥିଲେ, ତାନ୍ତ୍ରିକ କୋଟି କୋଟି ଟଙ୍କା ଦେଇଥିଲେ, ସେ ତାନ୍ତ୍ରିକ କୁଆଡ଼େ ଚାଲିଗଲା ଉପରକୁ ଆକାଶକୁ। ଆଉ ଜଣେ ତାନ୍ତ୍ରିକ ଏଠି ଶିଖରପୁର ରଖିଥିଲେ, ସେ ବି ତାନ୍ତ୍ରିକ ଚାଲିଗଲେ। ତାନ୍ତ୍ରିକ ସାଧୁ କ'ଣ ପୁରୁଷ କହୁଛନ୍ତି ହେଲା, ହଁ, ମରିଗଲେ, ମୃତ୍ୟୁ ହେଇଗଲା। ତେଣୁ ଏ ଭିତରେ ସେ ପୁଣି ଯାଇଥିଲେ, ଯେଉଁ ନବୀନ ବାବୁଙ୍କୁ ନେଇଥିଲେ ଆଇଦର ପୂଜା କରିବା ପାଇଁ କି ତାନ୍ତ୍ରିକ କାର୍ଯ୍ୟକ୍ରମ କି ଯନ୍ତ୍ର ମନ୍ତ୍ର କାର୍ଯ୍ୟକ୍ରମ କି ସିଏ ତାଙ୍କୁ ଜାଣିଥିବେ। କିନ୍ତୁ ସେ ଯେଉଁ ସରକାରୀ ଭକ୍ତ ହେଇକି ଯେଉଁ ଯାଉଥିଲେ ପ୍ରତ୍ୟେକ ଶନିବାର, କୁଆଡ଼େ ଗଲା ତାଙ୍କର ଜଗନ୍ନାଥଙ୍କ ଭକ୍ତ ପଣିଆ? ଏ ଲୋକଙ୍କୁ ତା ତ ଭଣ୍ଡେଇବା ପାଇଁ, ଓଡ଼ିଆ ଲୋକଙ୍କୁ ଭୁଲ ବାଟରେ ନେବା ପାଇଁ, ଓଡ଼ିଆ ଲୋକଙ୍କୁ ହଟଚମଟ ଦେଖାଇବା ପାଇଁ ଏ କାର୍ଯ୍ୟକ୍ରମ ପାଣ୍ଡିଆନ କରୁଥିଲେ। ଏବଂ ତାଙ୍କ ମିସେସ୍ ବି ବହୁତ ସମୟ ଦେଖିବେ ବି, ସେ କାହିଁକି ସୁଜାତା ରାଉତ କାର୍ତ୍ତିକେୟନ ରଖିଛନ୍ତି, ସେ ଜାଣିଛନ୍ତି ତାଙ୍କ ବିଷୟରେ। କାହିଁକିନା ବହୁତ ଓଡ଼ିଆ ଅଫିସର, ଏଇ ଯେଉଁ ନନ୍ ଓଡ଼ିଆ ଅଫିସର ଏଠି ଯେତେବେଳେ ବାହା ହେଲା ପରେ ଆପଣ ଦେଖିବେ ପାଢ଼ୀ, ଉଷା ପାଢ଼ୀ ଅଛନ୍ତି। ସେ ବାହା ହେଲେ ଯେତେବେଳେ ଅରବିନ୍ଦ ପାଢ଼ୀ ରଖିଛନ୍ତି, ଆଉ ତ କ'ଣ ଏ ଯେଉଁ ତାଙ୍କର ନିଜର ସାଙ୍ଗିଆ ରଖିଛନ୍ତି? ଇଏ କାହିଁକି ରଖିନାହାନ୍ତି? ଇଏ ତ ଓଡ଼ିଆ ଲୋକ, ଓଡ଼ିଆଙ୍କ ଯେତେବେଳେ ରାଜନୀତି କରିବେ କହୁଛନ୍ତି, ତାର ରାଉତ ପୁଣି କାର୍ତ୍ତିକେୟନ କେମିତି ରହିଲା? ତା ତ କେଉଁଠି ନା କେଉଁଠି ତାଙ୍କ ସନ୍ଦେହ ଜାତ ହେଉଥିଲା, ଭୁଲ ଭାଲ ହେଇପାରେ କି ଭବିଷ୍ୟତରେ କ'ଣ ଡିଭୋର୍ସ ଫିଭୋର୍ସ କାର୍ଯ୍ୟକ୍ରମ ବେଳେ ମାଡ଼ି ବସିବେ ପାଣ୍ଡିଆନକୁ ବୋଲିଆ ତା କାର୍ଯ୍ୟକ୍ରମ କରିଥିଲେ। ତେଣୁ ଏ ଘଟଣା ଭିତରେ ଆପଣ ଯେଉଁ କଥା କହୁଛନ୍ତି, ସୁଜାତା କାର୍ତ୍ତିକେୟନ ଏଠି ଓଡ଼ିଶା କଥା ବୁଝିଲେ କି ଯେଉଁ ରାଜନୀତିକି ଆସିବେ କହୁଛନ୍ତି, ଏ ଭିତରେ ମୋତେ ଲାଗୁଛି ଲୋକ କୌଣସି ପ୍ରକାର ଗ୍ରହଣ କରିବେ ନାହିଁ। ଓଡ଼ିଶାର ଯେଉଁ ବିଜୁ ଜନତା ଦଳ, ଓଡ଼ିଆର ସାଢ଼େ ଯେଉଁ ନେତା ହେଉଛି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଲୋକ ଗ୍ରହଣ କରୁଥିଲେ, ବିଜୁ ପଟ୍ଟନାୟକକୁ ଗ୍ରହଣ କରୁଥିଲେ, ବିଜୁ ଜନତା ଦଳକୁ ଗ୍ରହଣ କଲେ, ନବୀନ ପଟ୍ଟନାୟକ କାହିଁକି? ଆପଣ ଗୋଟେ ଛୋଟ ଉଦାହରଣ ଶୁଣନ୍ତୁ। ଏବେ ବି ପାଣ୍ଡିଆନ ପାଖରେ ଲୋଭ ଅଛି। ଲୋଭ ନଥିଲେ ରାସ୍ତାଘାଟରେ ପ୍ରଚାର ଯେଉଁ ପୋଷ୍ଟର ମନ ନଥାନ୍ତେ। ସେ ଲୋଭ ଯେ ମୁଁ ରାଜନୀତିକି ପଶିବି, ପୁଣି ନବୀନ ବାବୁଙ୍କ ନାଁ ବିକି କୋଟି କୋଟି ଟଙ୍କା ନେବି। ଏବଂ ତାଙ୍କ ଏଠି ବିଜୁ ଜନତା ଦଳ ପଇସା ଲୁଟିଲେ, ଚେନ୍ନାଇରେ ତାଙ୍କ ବାପାଙ୍କ ନାଁରେ ଏ ଯେଉଁ ମେଡ଼ିକାଲ କଲେଜ କଲେ, ମେଡ଼ିକାଲ ହସ୍ପିଟାଲ କରିଛନ୍ତି। କାହିଁ ବିଜୁ ବାବୁଙ୍କ ନାଁରେ କଲନି ଚେନ୍ନାଇରେ? ନବୀନଙ୍କ ନାଁରେ ଚେନ୍ନାଇରେ କଲନି? ନବୀନଙ୍କ ମାଆଙ୍କ ନାଁରେ କଲନି? ଜ୍ଞାନ ପଟ୍ଟନାୟକଙ୍କ ନାଁରେ କ'ଣ କଲ? ତା ନିଜ ବାପା ମାଆଙ୍କ ନାଁରେ ଚେନ୍ନାଇରେ ଗୋଟେ ହସ୍ପିଟାଲ କରିଛନ୍ତି ସେଠି। ଯେମିତି ଏଠି ଆମର ବାଗଚି କରିଛନ୍ତି, ସେମିତି ସେ ଏଠି କରିଛନ୍ତି, ଶଙ୍କର ବାଗଚି ଯେମିତି କରିଛନ୍ତି। ତେଣୁ ଲୁଟିବ ଓଡ଼ିଶାରୁ, ବିଜୁ ବାବୁଙ୍କ ନବୀନଙ୍କ ନାଁରେ ପଇସା ଲୁଟିବ, କିନ୍ତୁ ସେଠି ଯାଇ କରିବ। ଏବଂ ଆଉ ଗୋଟେ ସେ ଦେଖିବେ, ରାଜନୀତିରେ ଏବେ ବି ତାଙ୍କ ଲୋଭ ଅଛି କିଛି। ଭୁବନେଶ୍ୱର କଟେ ତାଙ୍କର ପୋଷ୍ଟର ମରା ହେଉଛି ଏବେ ଯେ ପାଣ୍ଡିଆନ ପଳେଇଲେ କୁଆଡ଼େ ଓଡ଼ିଶା ଭାସିଯିବ। ଆରେ, ଏଠି ତ ସରକାର ଆସିକି ଗଲାଣି ବିଜେପି।
ଇଏ ସରକାର କ'ଣ ଆଉ ଏବେ ସରକାର ଆମକୁ ପୁଣି ସଂଘର୍ଷ କରିବାକୁ ପଡ଼ିବ, ସଂଗ୍ରାମ କରିବାକୁ ପଡ଼ିବ। ବିଜୁ ଜନତା ଦଳକୁ ଯେଉଁ ବିରୋଧୀ ଦଳ ହିସାବରେ ଯେଉଁ ଓଡ଼ିଶା ଆମକୁ ମାନ୍ୟତା ଦେଇଛି, ବିଜୁ ଜନତା ଦଳ ଲୋକ ହିସାବରେ ଆମକୁ ପୁଣି କାର୍ଯ୍ୟକ୍ରମ କରିବା, ଲୋକଙ୍କ ଆସ୍ଥାଭାଜନ ହେଲେ ଏ 29ରେ ଆସିବା। ତେଣୁ ଏବେ ବି ତାଙ୍କର କେଉଁଠି ନା କେଉଁଠି ଲୋଭ ଅଛି, ପୁଣି ଲୋକଙ୍କୁ ପଠେଇ ତାଙ୍କର ପୋଷ୍ଟର ମରାଉଛନ୍ତି ଏବଂ ଗୋଟେ ସେ ଯେଉଁ ଇଣ୍ଡିଆନ୍ ହୁଇସ୍ପରରେ ତାଙ୍କର ଗୋଟେ ଷ୍ଟୋରି ବନେଇଥିଲେ, ମୁଁ ପଳେଇବି, ବିଦେଶକୁ ପଳେଇବି। ଏ ଘଟଣା ଗୁଡ଼ିକରେ ଗୋଟେ ଭଣ୍ଡାମି ଗୋଟେ କରିବା ଛଡ଼ା ଆଉ କିଛି ନାହିଁ। ଏକୁ ଲୋକ ମୂଳରୁ ଗ୍ରହଣ କରିବେ ନାହିଁ। ଏ ଲୋକ ଗ୍ରହଣ ଥରେ ରିଜେକ୍ଟ କରିଛନ୍ତି, ଓଡ଼ିଶା ଲୋକମାନେ ରିଜେକ୍ଟ ସବୁବେଳେ କରିବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।